ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ। ଆଜି ମୁଁ ଆପଣମାନଙ୍କୁ ରାଜନଗର ପୋଲ ନିକଟରେ ଥିବା ହଂସୁଆ ନଦୀର ଜଳସ୍ତର ବିଷୟରେ ଅବଗତ କରାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରାଜନଗର ପୋଲ ଉପରେ ଠିଆ ହୋଇଛି। ଦେଖନ୍ତୁ, ହଂସୁଆ ନଦୀ ଜଳରେ ପରିପୂର୍ଣ୍ଣ ହୋଇ ରହିଛି। ହଂସୁଆ ନଦୀ ସମୁଦ୍ର ନିକଟରେ ଥିବାରୁ ଏହାର ଜଳସ୍ତର ଏତେଟା ବଢ଼ିନି, କାହିଁକିନା ସମସ୍ତ ଜଳ ସମୁଦ୍ରକୁ ନିଷ୍କାସିତ ହୋଇଯାଉଛି। ତଥାପି ନଦୀର ଜଳ ଗୋଳିଆ ଦେଖାଯାଉଛି। ଅତି ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ହଂସୁଆ ନଦୀ ଅବସ୍ଥିତ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ନଦୀର ଅପର ପାର୍ଶ୍ୱକୁ ଯିବା। ଜଳର ସ୍ରୋତ ଅତ୍ୟନ୍ତ ପ୍ରଖର ଅଛି। ସମସ୍ତ ଜଳ ସମୁଦ୍ରକୁ ନିଷ୍କାସିତ ହୋଇଯାଉଛି। ଉଭୟ ପାର୍ଶ୍ୱରେ ପରିପୂର୍ଣ୍ଣ ସବୁଜିମା, ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ପରିବେଶ। ନଦୀ କୂଳରେ ଏକ ଅତି ସୁନ୍ଦର ମନୋରମ ଉଦ୍ୟାନ ରହିଛି। ଜଳ ମଧ୍ୟରେ ଅନେକ ଭଉଁରୀ ଦୃଷ୍ଟିଗୋଚର ହେଉଛି। ଅତ୍ୟନ୍ତ ଗଭୀର ନଦୀ। ପ୍ରାୟତଃ ସବୁ ସମୟରେ ଜଳରେ ପରିପୂର୍ଣ୍ଣ ହୋଇ ରହିଥାଏ।
କୁଶୁଆ ନଦୀରେ ବନ୍ୟାର ଆଶଙ୍କା ପ୍ରାୟତଃ ନାହିଁ। ତେଣୁ ଫ୍ରେଣ୍ଡସ୍, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।